ରାସ୍ତା ନିର୍ମାଣ ନାଁରେ ସରକାରୀ ଅର୍ଥ ହଡପ ଅଭିଯୋଗ। ସରକାର ମଞ୍ଜୁର କରିଥିବା ଟଙ୍କାକୁ ସଦ୍ବିନିଯୋଗ କରାଯାଇ ରାସ୍ତା ନିର୍ମାଣ ହୋଇଛି କି ନାହିଁ, ତାକୁ ନେଇ ବିବାଦ ଲାଗି ରହିଛି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଶାସନ ପଞ୍ଚାୟତ ନିମପୁର ହରିଜନ ସାହିରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ଅଭିଯୋଗକୁ ସରପଞ୍ଚ ଅସ୍ୱୀକାର କରିଥିବା ବେଳେ ବିଡିଓ କହିଛନ୍ତି, ତଦନ୍ତ ପରେ ହେବ କାର୍ଯ୍ୟାନୁଷ୍ଠାନ। ଦେଖିବା ରିପୋର୍ଟ।
ରାସ୍ତାକୁ ନେଇ ବଢୁଛି ବିବାଦ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଶାସନ ପଞ୍ଚାୟତର ନିମପୁର ହରିଜନ ସାହି ରାସ୍ତାକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ବ୍ଲକ ପ୍ରଶାସନ ପକ୍ଷରୁ ଦୁଇଟି ପ୍ରୋଜେକ୍ଟରେ ଗାଁ ରାସ୍ତା ତିଆରି ହୋଇଛି। ଗୋଟିଏ ପ୍ରୋଜେକ୍ଟରେ 3 ଲକ୍ଷ ଆଉ ଅନ୍ୟଟିରେ 4,80,000 ଟଙ୍କା ବ୍ୟୟରେ ହୋଇଥିବା ରାସ୍ତା କାମକୁ ଗାଁ ଲୋକମାନେ ସହଜରେ ଗ୍ରହଣ କରିପାରୁନାହାନ୍ତି।
ଦୁଇଟା ପ୍ରୋଜେକ୍ଟର କାମ ହେଇଛି, ଦୁଇଟା ପ୍ରୋଜେକ୍ଟ ଦିଆ, ମୁଁ ନିଜେ ଦେଇଛି, ମୁଁ ୱାର୍ଡ ନମ୍ବର ଅଛି, ମୁଁ ନିଜେ ଦେଇଛି ଦୁଇଟା ପ୍ରୋଜେକ୍ଟ। ଅଭିଯୋଗ ଯିଏ ତାଙ୍କର ମିଥ୍ୟାବାଦ କରିକି ଅଭିଯୋଗ କରୁଚିନି, ଆପଣମାନଙ୍କୁ କହିଦେଉଛି, ସିଏ ଜାଣିକିରି ଯେଉଁମାନଙ୍କ କତିରେ ଏ ଅଭିଯୋଗ ପହଞ୍ଚୁଛି ତାଙ୍କୁ ମୁଁ ଅନୁରୋଧ କରୁଛି, ସିଏ ଆସିକିରି ଦେଖି ଯାଆନ୍ତୁ ଆମର ଏ କାମ ହେଇଛି କି ନାହିଁ।
କାମ ହେଇନାହାନ୍ତି। ଯିଏ ଆସନ୍ତୁ, ଦେଖନ୍ତୁ ଏ ରାସ୍ତାଟା ହେଇଛି କି ନ ହେଇଛି, ସେମାନେ କହିବେ ନା ରାସ୍ତା କ'ଣ ଥିଲା। କେବେ ଯଦି ଆସିଥିବ ଏ ରାସ୍ତା ଦେଖିଥିବ।
ତଦନ୍ତ ଦାବି କରି ଆର ମାନେ ଏ କାମଟା କୋଉଠି ହେଇଛି, ଫଳକ କୋଉଠି ଥିଲା, ଇଏ ରାତିରେ କେମିତି ମରା ହେଲା, ସେ ବିଷୟରେ ମୁଁ ଟିକେ ଜାଣିବା ପାଇଁ ଚାହୁଁଛି।
ରାସ୍ତା କାମରେ ହୋଇଥିବା ଦୁର୍ନୀତିର ତଦନ୍ତ ପାଇଁ ଗାଁ ଲୋକେ ଦାବି କରିଛନ୍ତି। ଦ୍ୱିତୀୟ ପ୍ରୋଜେକ୍ଟରେ ମଞ୍ଜୁର ହୋଇଥିବା 4,80,000 ଟଙ୍କା ଖର୍ଚ୍ଚ ନ ହୋଇ ଫଲ୍ସ ବିଲ୍ କରାଯାଇଥିବା ଅଭିଯୋଗ ହୋଇଛି। ସ୍ଥାନୀୟ ସରପଞ୍ଚ କହିଛନ୍ତି, ବିରୋଧୀ ଗୋଷ୍ଠୀ ବଦନାମ କରିବା ପାଇଁ ଚକ୍ରାନ୍ତ ଚଳାଇଛନ୍ତି। ତେଣେ ବିଡିଓ କହିଛନ୍ତି, ଅଭିଯୋଗର ତଦନ୍ତ ପରେ ହେବ କାର୍ଯ୍ୟାନୁଷ୍ଠାନ।
ହରିଜନ ସାହି ଠାରୁ କେନାଲ ପର୍ଯ୍ୟନ୍ତ ରାସ୍ତାଟା ଗୋଟେ ତିଆରି ହେଇଛି, 4,28,000 ଟଙ୍କାର ବିଲ୍ ହେଇଛି ଆଜ୍ଞା। ଖାଲି ଧସା ଖେଳା ହେଇକି ଫଲ୍ସ ବିଲ୍ଟା ଉଠାଇଛି, ଖେଳେଇବା ପୂର୍ବରୁ ପଇସା ଉଠେଇ ନେଇଛନ୍ତି।
ସେକେଣ୍ଡ ଫେଜ୍ରେ ଯେଉଁ କାମଟା ହେଇଛି, ସେଟା ହେଉଛି ଫିଫ୍ଥ ଏସ୍, ମାନେ ଫିଫ୍ଥ SFC। ଏଟା 4,80,000 ଟଙ୍କାର ପ୍ରୋଜେକ୍ଟ କାମ ହେଇଛି। ଦେଖନ୍ତୁ, ବାହାର ଲୋକ ମାନେ କାହା ପାଟିରେ ଆପଣ ତୁଣ୍ଡି ଦେଇପାରିବେ, ମାନେ ଅଭିଯୋଗ ଆଣିବେ। ଆକ୍ଚୁଆଲି ମୁଁ ବି ଚାହୁଁଛି, ଯଦି ଅଭିଯୋଗ କଲେ ସରକାରୀ ସ୍ତରରେ ସେମାନେ ତାକୁ ତଦାରଖ କରନ୍ତୁ, ଇନକ୍ୱାରି କରନ୍ତୁ, ସତ୍ୟାସତ୍ୟ କ'ଣ ଜାଣିବେ।
ସେଥିରେ ଦୁଇଟା ପ୍ରୋଜେକ୍ଟ ଆମର ସାଙ୍କସନ ହେଇଥିଲା ଆଉ ଦୁଇଟା ପ୍ରୋଜେକ୍ଟର କାମ ମଧ୍ୟ ହେଇଥିଲା। ଆଉ ଯେହେତୁ ଅଭିଯୋଗ ଆସିଥିଲା, ଗୋଟେ ଜଏଣ୍ଟ ଇନକ୍ୱାରି ରିପୋର୍ଟ ପାଇଁ ଗୋଟେ ଟିମ୍ କରାହେଇଛି। ଆମର ବ୍ଲକର ଜେଇ, AW and ଜିପିଡିକୁ ନେଇକି ଟିମ୍ କରାହେଇଛି ଏବଂ ଟିମ୍ର ତଦନ୍ତ କରିସାରିଲା ପରେ, ରିପୋର୍ଟଟା ଆସି ସାରିଲା ପରେ ଆମେ ଯାହା କରିବୁ।
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରୁ ପ୍ରଦୋଷ ବିଶ୍ୱାଳଙ୍କ ରିପୋର୍ଟ, କଳିଙ୍ଗ ଟିଭି।